ଆହୁରି ବଢୁଛି କିସ୍ତି ଏବଂ ମହଙ୍ଗା ହୋଇଛି ଋଣ। ଲଗାତାର ଷଷ୍ଠ ଥର ପାଇଁ ସୁଧହାର ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ। ଆଜି ସୁଧହାର ବୃଦ୍ଧି ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଜି ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାଦ୍ୱାରା ନୂଆ ରେପୋ ରେଟ୍ ହୋଇଛି 6.5%। ଅର୍ଥନୀତିଜ୍ଞମାନେ ଆଶା ମଧ୍ୟ ଏହା କରୁଥିଲେ ଏବଂ ଆଶ୍ଚର୍ଯ୍ୟର କଥା, ଆଗରୁ ମଧ୍ୟ ଆହୁରି ସୁଧହାର ବୃଦ୍ଧି ହୋଇପାରେ ବୋଲି ମଧ୍ୟ ସଂକେତ ମିଳିଛି, କାରଣ ଚିନ୍ତାଜନକ ସ୍ଥିତିରେ ରହିଛି ମୁଦ୍ରାସ୍ଫୀତି। ଦରଦାମ ଅଧିକ ବଢୁଥିବାରୁ ତାକୁ ନିୟନ୍ତ୍ରଣ କରିବାକୁ ଆଗକୁ ମଧ୍ୟ ବଢିପାରେ ରେପୋ ରେଟ୍। ତେବେ ଡିସେମ୍ବରରେ ମୁଦ୍ରାସ୍ଫୀତି ଥିଲା ହାର ରହିଥିଲା 5.72। ସେପଟେ 2023-24 ଆର୍ଥିକ ବର୍ଷରେ ରିଅଲ ଜିଡିପି ହାର 6.4% ରହିବ ବୋଲି ଆକଳନ କରିଛି reserve bank.
Economic activity in India is expected to hold up well. The rate hikes since May 2022 are still working their way through the system. On balance, the MPC was of the view that further calibrated monetary policy action is warranted to keep inflation expectations anchored, break the persistence of core inflation, and thereby strengthen the medium-term growth prospects. Accordingly, the MPC decided to raise policy repo rate by 25 basis points to 6.5%. The MPC will continue to maintain strong vigil on the evolving inflation outlook so as to ensure that it remains within the tolerance band and progressively aligns with the target.
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଋଣ ମହଙ୍ଗା ହେବ, ରେପୋ ରେଟ୍ ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଆଗକୁ ମଧ୍ୟ ଇଏ ରେପୋ ରେଟ୍ ଆହୁରି ବଢିପାରେ, ଇଏ ମଧ୍ୟ ଆକଳନ କରାଯାଉଛି। କେମିତି ବର୍ତ୍ତମାନ ମାର୍କେଟର ସ୍ଥିତିକୁ ଆପଣ ଦେଖୁଛନ୍ତି?
ନମସ୍କାର। ଯଦି ଦେଖିବା ଯେ ରେପୋ ରେଟ୍ ଯୋଉ 25 ବେସିସ୍ ପଏଣ୍ଟ ବଢିଛି, ସେଟା ଆଜ ପର ଏକ୍ସପେକ୍ଟେସନ, କାରଣ ଯେହେତୁ ଇନଫ୍ଲେସନ ଅଲରେଡି ବଢି ଯାଇଥିଲା ଏବଂ ଗ୍ଲୋବାଲି ବି ଯଦି ଆପଣ ଇନଫ୍ଲେସନର ପ୍ରେସର ଥିଲା, ସେଥିପାଇଁ ତାକୁ ନଜର ରଖି ବର୍ତ୍ତମାନ 25 ବେସିସ୍ ପଏଣ୍ଟର ଇଣ୍ଟରେଷ୍ଟ ରେଟ୍ ବଢିଛି, ଯୋଉଟା କି ଅଧିକା ନୁହେଁ। କାରଣ ଯଦି ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ରେଟ୍ ଅଫ ଇଣ୍ଟରେଷ୍ଟ ବି ଆଗକୁ ବଢିବା ପାଇଁ ପଡେ, ମେଣ୍ଟେନ କରିବା ପାଇଁ ଫିସ୍କାଲ ନମ୍ବର ଆପଣ ମନିଟାରୀ ପଲିସିରେ। ତେଣୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଆଜି ସେଇ ହିସାବରେ ନେଇଛନ୍ତି ଏବଂ ସେଥିରେ ସେ ବି ଏକ୍ସପେକ୍ଟ କରିଛନ୍ତି ଯେ ଏପ୍ରିଲରେ ଯୋଉଟା ମନିଟାରୀ ପଲିସି ମିଟିଂ ଆସିବ, ସେଥିରେ ପଜ ରହିବ, ସେଥିରେ ବଢିବନି ବୋଲି ଯାହା ଆଶା କରାଯାଉଛି, କାରଣ ଇନଫ୍ଲେସନ ଅଲସୋ ଅଣ୍ଡର କଣ୍ଟ୍ରୋଲ। ତେଣୁ ଇନଫ୍ଲେସନ ବି ବର୍ତ୍ତମାନ 5.3 ପାଖାପାଖି ରହିବ ବୋଲି ଯାହା ଟାର୍ଗେଟ କରାଯାଉଛି। ତେଣୁ ସେ ହିସାବରେ ଯଦି ଦେଖିବା ଯେ ବର୍ତ୍ତମାନ ଟାଇମରେ ନିହାତି ଯଦି ଷଷ୍ଠ ଥର ପାଇଁ ବର୍ତ୍ତମାନ ରେପୋ ରେଟ୍ ବଢିଛି, ଯୋଉଟା କି କୋଭିଡ ଟାଇମରେ କମି ଯାଇଥିଲା, ତେଣୁ ଡ୍ରାଷ୍ଟିକାଲି କମିଥିଲା, ତେଣୁ ବର୍ତ୍ତମାନ ସେଟାକୁ ମେଣ୍ଟେନ କରାଯାଉଛି ଏବଂ ଯୋଉଟା କି ମେଣ୍ଟେନ କରିବା ପରେ
ଶ୍ରୀଯୁକ୍ତ ଲେଙ୍କା, ଇଏ ରେପୋ ରେଟ୍ ବଢିବା, ୟାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରେପୋ ରେଟ୍ ବଢିଲା ପରେ ବର୍ତ୍ତମାନ ଋଣ ମହଙ୍ଗା ହବ, କାରଣ 25 ବେସିସ୍ ପଏଣ୍ଟର ଯୋଉ ଋଣ ଯୋଉମାନେ ସବୁ ଲୋନ ନେଇଛନ୍ତି ସେମାନଙ୍କର ଉପରେ ବି ଆସିବ, ଯୋଉଟା କି ଇଏମଆଇ କଣ ହବ ନା ଯଦି ଆପଣଙ୍କର ଯଦି ଏବେ ନୂଆ ଲୋନ ନେବେ, ତେଣୁ ଇଏମଆଇ ଆପଣ ଯଦି ଟେନର ଫିକ୍ସ ରଖିବେ, ତେଣୁ ଇଏମଆଇ ଏମାଉଣ୍ଟ ବଢିଯିବ। ଆଉ ଯୋଉମାନେ ନୂଆ ଋଣ ନେବେ, ତେଣୁ କିନ୍ତୁ ସେଥିରେ କଣ ହବ ନା ଆପଣ ଇଣ୍ଟରେଷ୍ଟ କମ୍ପୋନେଣ୍ଟ ଆସିଯିବ ଅଧିକା। ଆଉ ରେଷ୍ଟ ହଉଛି ଯଦି ଯୋଉମାନଙ୍କର ପୁରୁଣା ଲୋନ ଅଛି, ସେମାନଙ୍କ କେସରେ ତାଙ୍କର ଯୋଉ ଟେନର ଯଦି ଯୋଉଟା ଥିବ, ଟେନର ବଢିଯିବ। ଯଦି ଫ୍ଲୋଟିଂ ରେଟରେ ଅଛି, ଇଏମଆଇ ସେମ୍ ରହିବ, କିନ୍ତୁ ସେଥିରେ ଆପଣଙ୍କର ଯୋଉ ରିପେମେଣ୍ଟ ପିରିୟଡ, ଯଦି ଆପଣଙ୍କର 20 ଇୟର୍ସର ରିପେମେଣ୍ଟ ପିରିୟଡ ଥିଲା, ସେଇଟା ମେ ବି ଆନାଦର 12 ଇନଷ୍ଟଲମେଣ୍ଟ ବା ଆହୁରି ଗୋଟେ ବର୍ଷ ପର୍ଯ୍ୟନ୍ତ ବଢିଯିବ। ତେଣୁ ରେପୋ ରେଟ୍ ଉପରେ ଋଣର ପ୍ରଭାବ ଡାଇରେକ୍ଟଲି ସେ ଋଣ ଯିଏ ନେଇଥାନ୍ତି, ଇଏମଆଇ ର ପ୍ରଭାବ ସେଇ ହିସାବରେ ପଡେ।
ନିବେଶ ବଜାର ଉପରେ, ସେୟାର ଉପରେ, ସେନସେକ୍ସ ଉପରେ, ସେୟାର ମାର୍କେଟ ଉପରେ ଆର କିଛି ସେମିତି ବଡ ପ୍ରଭାବ ଆପଣ ଦେଖୁଛନ୍ତି ଆଗାମୀ ସମୟରେ?
ନାଇଁ, ଏଥିରେ ନାଇଁ, ଆଗାମୀ ଉପରେ ନାଇଁ, କାରଣ ଯଦି ଆମେ ଦେଖିବା ଏଇଟା ହଉଛି as per expectation. Already market ତାକୁ, ଷ୍ଟକ୍ ମାର୍କେଟ ତାକୁ ଅଲରେଡି ଭ୍ୟାଲୁଏସନ କରିସାରିଛି ଯେ ବର୍ତ୍ତମାନ ଏଇ ହିସାବରେ ଏତିକି ରହିବ ବୋଲି। ଯଦି 25 ବେସିସ୍ ପଏଣ୍ଟ ଜାଗାରେ ଯଦି 50 ବେସିସ୍ ପଏଣ୍ଟ ବଢିଥାନ୍ତା, ଦେନ୍ ମାର୍କେଟ ତାକୁ ନେଗେଟିଭ ରିଆକ୍ଟ କରିଥାନ୍ତା। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ମାର୍କେଟ ରିଆକ୍ଟ କରୁଛି, that is as per expectation. ତେଣୁ ସେଥିରେ କିଛି ବ୍ୟସ୍ତ ହବାର ବି ନାହିଁ। ଷ୍ଟକ୍ ମାର୍କେଟ ବି ଦେଖୁଛି ଯେ ବର୍ତ୍ତମାନ ଏଇଟା it is as per expectation ଆଉ it is not above the expectation.
ଶ୍ରୀଯୁକ୍ତ ଲେଙ୍କା, ଇଏ ମଧ୍ୟ କୁହାଯାଉଛି କି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆଗକୁ ରେପୋ ରେଟ୍ ଆହୁରି ମଧ୍ୟ ବଢିପାରେ, ବୃଦ୍ଧି ଘଟିପାରେ ରେପୋ ରେଟ୍ରେ। ୟାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯାହା ବି ଇନଫ୍ଲେସନ କଣ୍ଟ୍ରୋଲକୁ ଆସୁଛି, ତେଣୁ ସେଇ ହିସାବରେ ମତେ ଲାଗୁନି ଆହୁରି ବଢିବ। କିନ୍ତୁ ଆରବିଆଇ ଗଭର୍ଣ୍ଣରଙ୍କ ଷ୍ଟେଟମେଣ୍ଟରେ ଯାହା ଅଛି, ଯଦି ଇନଫ୍ଲେସନ କଣ୍ଟ୍ରୋଲକୁ ନ ଆସେ, ଦେନ୍ ରେପୋ ରେଟ୍ ଆଉଥରେ ଆହୁରି ବଢେଇ ପାରନ୍ତି। କିନ୍ତୁ ମତେ ଲାଗୁଛି ଯେ ବର୍ତ୍ତମାନ ଯୋଉ ହିସାବରେ କଣ୍ଟ୍ରୋଲ ଆସୁଛି, ଦେନ୍ ସେଟା ମେଣ୍ଟେନ କରିବ। I think it is the last repo rate increase in my it is my personal view.
ଆପଣଙ୍କୁ ଲାଗୁଛି ଇଏ ଗୋଟେ ଲମ୍ବା ସମୟ ପାଇଁ ରହିବ ଏବଂ ଏପ୍ରିଲ ଯେତେବେଳେ ବୈଠକ ହବ ମନିଟାରୀ କମିଟିର, ସେଠୁ ଆଉ କୌଣସି ବଢୁଥିବାର ଆମେ ଦେଖିବାନି?
ଦେଖିବା ନାହିଁ ଏବଂ ତାପରେ ଇଣ୍ଟରେଷ୍ଟ କିଛି ସମୟ ପଜ ହେଲା ପରେ ତାପରେ ପୁଣି କଣ ନା ଡାଉନୱାର୍ଡ ଟ୍ରେଣ୍ଡ ଆସିବ, ତେଣୁ ତଳକୁ ଖସିବ ବୋଲି ଯାହା ଆଶା କରିପାରିବା।
ତ ଆମେ ପିକ୍ରେ ପହଞ୍ଚି ସାରିଲେଣି। ଆମେ କହୁଛେ ଯେ ଇନଫ୍ଲେସନ ବର୍ତ୍ତମାନ ଆମ ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି। ଯୋଉ ମୁଦ୍ରାସ୍ଫୀତି ଗୋଟେ ସମୟରେ ଟିକେ ଅଧିକା ହେଇଯାଇଥିଲା, ଏବେ ଧୀରେ ଧୀରେ ଆମେ ତାକୁ ସମୟକ୍ରମେ ଆମ ନିୟନ୍ତ୍ରଣକୁ ଆଣୁଛେ ଏବଂ ଇଏ ହଉଛି ପିକ୍ ରେପୋ ରେଟ୍ ବୃଦ୍ଧିର।
ନିଶ୍ଚୟ, ଏଇଟା ହିଁ ଲାଗୁଛି ଯେ this is the last repo rate ବଢିବ ଏବଂ ତାପରେ ମେ ବି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ତଳକୁ ଆସିବ ବୋଲି ଯାହା ଆମେ ଆଶା କରିବା ଏବଂ ଏଥିରେ ବି ଋଣ ତଳକୁ ଆସିବ ବୋଲି ଯାହା ଆମେ ଦେଖିପାରୁଛୁ।
ସାଧାରଣ ଖାଉଟି ଉପରେ ଆପଣ ଯେମିତି କହିଲେ ଋଣର କଥା, କେବଳ ଯଦି ଆମେ ଋଣଟାକୁ ବାଦ ଦେଇଦେବା, ଇଣ୍ଟରେଷ୍ଟ କଥା, ଅଲଗା ବାକି ଯୋଉ ସାଧାରଣ ଖାଉଟି ରହିଲେ ତାଙ୍କ ଉପରେ ୟାର କିଛି ପ୍ରଭାବ ଆପଣ ଦେଖୁଛନ୍ତି ଯେ ଛୋଟ ମାର୍କେଟ, ରିଟେଲ ମାର୍କେଟରେ?
ତେଣୁ ଯଦି ସେମାନେ ଛୋଟ ଛୋଟ ଋଣ ସେମାନେ ନେବେ, ଦେନ୍ ସେ ଋଣ ନେଲେ ସେମାନଙ୍କ ଉପରେ ପ୍ରଭାବ ଆସିବ। କିନ୍ତୁ ଯୋଉମାନେ ଋଣ ଆଗକୁ ନେଇଛନ୍ତି, ସେମାନେ ରିଟେଲ ଯୋଉ ଖାଉଟି, ସେମାନଙ୍କ ଉପରେ ବେଶୀ କିଛି ଆସିବନି। ଯୋଉମାନେ ଯଦି ଛୋଟ ଛୋଟ ଋଣ ନେବେ, ସେମାନଙ୍କ ଉପରେ ପ୍ରଭାବ ଆସିବ ଯେ ଇଣ୍ଟରେଷ୍ଟ ରେଟ୍ ବଢିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ରେପୋ ରେଟ୍ର ବୃଦ୍ଧି କିଭଳି ଭାବରେ ମାର୍କେଟରେ ପ୍ରଭାବ କ'ଣ ପକାଉଛି, କେଉଁ ବର୍ଗ ଉପରେ କିଭଳି ଭାବରେ ପ୍ରଭାବ ପକାଇବ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ତେବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆରବିଆଇ କ'ଣ ସୂଚନା ଦେଇଥିଲେ, କ'ଣ ପ୍ରତିକ୍ରିୟାରେ ତାଙ୍କର କହିଥିଲେ, ଆସନ୍ତୁ ଶୁଣିବା।
Economic activity in India is expected to hold up well. The rate hikes since May 2022 are still working their way through the system. On balance, the MPC was of the view that further calibrated monetary policy action is warranted to keep inflation expectations anchored, break the persistence of core inflation, and thereby strengthen the medium-term growth prospects. Accordingly, the MPC decided to raise policy repo rate by 25 basis points to 6.5%. The MPC will continue to maintain strong vigil on the evolving inflation outlook so as to ensure that it remains within the tolerance band and progressively aligns with the target.